ଇସଲାମାବାଦରେ ଇରାନ ବୈଦେଶିକ ମନ୍ତ୍ରୀ ଆରାଘଚି ପାକ୍ ଅଧିକାରୀଙ୍କ ସହ କରିବେ ଆଲୋଚନା। ଆମେରିକାରୁ ଆସୁଛନ୍ତି କୁଶନର ଏବଂ ବିଟକଫ। ସେପଟେ ଇରାନ କହିଲା, ଆମେରିକା ସହ ହେବନି ସିଧା ଆଲୋଚନା। ଜଗତସିଂହପୁର ଶିଆଳିରେ ଦାମ ରାଉତଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଆଗରୁ ଭାଙ୍ଗିଲା। ଜଙ୍ଗଲ କିସମ ଜମିରେ ନିର୍ମାଣ ହୋଇଥିବା ଦର୍ଶାଇଲା ବନ ବିଭାଗ। ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣା ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ। ଅନୁଗୁଳ ସଖୀ ସେଣ୍ଟରରେ ନାବାଳିକାଙ୍କ ଆତ୍ମହତ୍ୟା। ପ୍ରେମିକର ଆତ୍ମହତ୍ୟା ପରେ ନାବାଳିକାଙ୍କୁ ଉଦ୍ଧାର କରିଥିଲା ଅନୁଗୁଳ ପୋଲିସ। ପୋଲିସ ନିର୍ଯାତନା ଅଭିଯୋଗ କରି ଜୀବନ ହାରିଥିଲେ ଅପହରଣ ମାମଲାର ଅଭିଯୁକ୍ତ ଯୁବକ। ଗଞ୍ଜାମର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା, 5 ଅଭିଯୁକ୍ତଙ୍କୁ ଆଜିଠାରୁ ରିମାଣ୍ଡରେ ନେଇ ତନାଘନା କରିବ ପୋଲିସ। 3 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟଙ୍କ ଅନୁମତି। ଅପହରଣରେ ସମ୍ପୃକ୍ତ ଗାଡ଼ିକୁ ଜବତ କଲା ପୋଲିସ। ଡହ ଡହ ଖରାରେ ସିଝୁଛି ଉତ୍ତର ଭାରତ। ଗତକାଲି 45 ଟପିଥିଲା ପ୍ରୟାଗରାଜ ଏବଂ ଅକୋଲା। ଝାରସୁଗୁଡ଼ା ପାଲଟିଥିଲା ଦେଶର ଦ୍ୱିତୀୟ ଉତ୍ତପ୍ତ ସହର। 40 ଡିଗ୍ରୀ ଉପରେ ଥିଲା 17 ସହରର ତାପମାତ୍ରା। ବିନ୍ଦୁସାଗର, ନରେନ୍ଦ୍ର, ଶ୍ୱେତଗଙ୍ଗା ପୁଷ୍କରିଣୀ ନୁହେଁ ସ୍ୱଚ୍ଛ ତୀର୍ଥ ଜଳରେ ମଳ ନେଇ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ। ନରେନ୍ଦ୍ର ଏବଂ ବିନ୍ଦୁସାଗର ପାଣିରେ ଅଧିକ ରହିଛି ଫେକାଲ କୋଲିଫର୍ମ ପରିମାଣ।